ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ଭାରତକୁ ମାଡ଼ିଆସିବେ ପଙ୍ଗପାଳ, ମରୁଡି ଓ ଫସଲ ହାନୀ ହେବ ଉତ୍କଟ। 2023ରେ ବଦଳିବ ପୃଥିବୀର ରୂପରେଖ। ସତ ହେବ କି ଭେଙ୍ଗାଙ୍କ ବାଣୀ? ବୁଲଗେରିଆର ବାବା ଭେଙ୍ଗା, ସତ ହୋଇଛି ତାଙ୍କର ଅନେକ ଭବିଷ୍ୟବାଣୀ। ଏହି କାରଣରୁ ପ୍ରସିଦ୍ଧ ମହିଳା ଭବିଷ୍ୟବିତ୍ ସମଗ୍ର ବିଶ୍ୱରେ ଚର୍ଚ୍ଚିତ। ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଜ୍ୟୋତିର୍ବିଜ୍ଞାନୀଙ୍କ ମଧ୍ୟରେ ଆଲୋଚନା। 2022 ଶେଷାର୍ଦ୍ଧ ପାଇଁ ବାବା ଭେଙ୍ଗା କରିଛନ୍ତି ଅନେକ ଭବିଷ୍ୟବାଣୀ। ସେ କହିଛନ୍ତି, ସାରା ବିଶ୍ୱରେ ତାପମାତ୍ରା ହ୍ରାସ ପାଇବ। ଏହାସହ ପଙ୍ଗପାଳ ପ୍ରକୋପରେ ଅନେକ ଦେଶରେ ଖାଦ୍ୟ ସଙ୍କଟ ଦେଖାଯିବ। ଏଥିରୁ ବି ବାଦ୍ ପଡ଼ିବନି ଭାରତ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ, 2023ରେ ପୃଥିବୀର କକ୍ଷପଥରେ ଏକ ବଡ଼ ପରିବର୍ତ୍ତନ ହେବ। ଯଦି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହୁଏ, ତେବେ ମାନବ ଜାତି ଉପରେ ଘେରି ରହିବ ସଙ୍କଟର ବାଦଲ। ବାବା ଭେଙ୍ଗା ଆହୁରି ମଧ୍ୟ କହିଯାଇଛନ୍ତି, 2028 ମସିହାରେ ସଫଳ ହେବ ବିଶ୍ୱର ଶୁକ୍ର ମିଶନ। ବିଶ୍ୱର ଶୁକ୍ର ମିଶନ। ପୃଥିବୀ ପୃଷ୍ଠର ମହାକାଶଚାରୀ ଶୁକ୍ର ଗ୍ରହକୁ ଯାତ୍ରା କରିବେ। ମଣିଷ 100 ବର୍ଷ ବଞ୍ଚିପାରିବେ, ଏହା କହିଛନ୍ତି ବାବା ଭେଙ୍ଗା। ତେବେ 2046 ମସିହାରେ ଏହି କ୍ଷମତା ହାସଲ କରିବେ ମଣିଷ। ଅଙ୍ଗ ପ୍ରତିରୋପଣ କରି ହେବେ ଶତାୟୁ। ବାବା ଭେଙ୍ଗା 2022 ପାଇଁ ସମୁଦାୟ 6ଟି ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ 2ଟି ଭବିଷ୍ୟବାଣୀ ବର୍ତ୍ତମାନ ସୁଦ୍ଧା ସତ ହୋଇଛି। ଅଷ୍ଟ୍ରେଲିଆ ବ୍ୟତୀତ କେତେକ ଏସୀୟ ଦେଶରେ ବନ୍ୟା ପରିସ୍ଥିତିକୁ ନେଇ ବାବା ଭେଙ୍ଗାଙ୍କ ଆଶଙ୍କା ସତ ହୋଇଛି। ପାକିସ୍ତାନରେ ବନ୍ୟା ଯୋଗୁଁ ହଜାର ଲୋକ ପ୍ରାଣ ହରାଇଛନ୍ତି। ଅନେକ ସହରରେ ଜଳ ଅଭାବର ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ପର୍ତ୍ତୁଗାଲ ସମେତ ୟୁରୋପର ଅନେକ ଦେଶ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ସାଇବେରିଆରୁ ଏକ ନୂଆ ମାରାତ୍ମକ ଜୀବାଣୁ ଉତ୍ପନ୍ନ ହେବ। ଏକଥା ବି ହୋଇପାରେ ସତ। ନିକଟରେ ରୁଷରେ ଖୋସ୍ତା ନାମକ ଏକ ଜୀବାଣୁ ବିଷୟରେ ସୂଚନା ମିଳିଛି, ଯାହାକୁ କରୋନା ଭାଇରସ ପରି ଖତରନାକ ବୋଲି କୁହାଯାଉଛି। ଟିକା ଏହା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେବେ 2022 ପାଇଁ ପଙ୍ଗପାଳକୁ ନେଇ କରାଯାଇଛି ଭବିଷ୍ୟବାଣୀ। ତେବେ ଏହା ହେବ କି ସତ? ସତରେ କ'ଣ ଭାରତରେ ଦେଖାଦେବ ଖାଦ୍ୟର ସଙ୍କଟ? ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ହୋଇଯିବ କି ସତ? ତାହା ଦେଖିବା ବାକି ରହିଲା। Bureau report, Pramayee news7.com।